Hello friends, welcome to my YouTube channel. ଦେଖନ୍ତୁ, ଆଜି ଗୋଟିଏ ଏମିତି ଆପଣଙ୍କୁ ଟ୍ରିକ୍ ବତେଇବି, ସେହି ସାହାଯ୍ୟରେ ଆପଣ ଗୋଟିଏ ଯଦି ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟିଏ ସଂଖ୍ୟା ଦିଆହେଇଥିବ ଏବଂ ସେ ସଂଖ୍ୟାକୁ ଯଦି କୁହାହେବ କି ଆପଣ ସେ ସଂଖ୍ୟାକୁ 99 ଦ୍ୱାରା ମଲ୍ଟିପ୍ଲିକେସନ୍ କର କହିଲେ, ମାନେ ଗୁଣନ କର କହିଲେ, ଆପଣ କେମିତି ଅତି କମ୍ ସମୟରେ କରିପାରିବେ, ଏହି ଭିଡ଼ିଓ ଶିଖିପାରିବେ। ଦେଖନ୍ତୁ, ମୁଁ କେମିତି କରୁଛି ଏଇଟା କେମିତି। ଦେଖନ୍ତୁ, ମାତ୍ର 5 ସେକେଣ୍ଡ, 65 ଆଣ୍ଡ 34। ଦେଖନ୍ତୁ, ଏଇଟା ହେଉଛି ଆନ୍ସର। ଯଦି ଆପଣ 99 ଇଣ୍ଟୁ 66 କରିବେ ତ 6534 ଏମିତି ହେବ। ଦେଖନ୍ତୁ, ଆପଣ କାଲକୁଲେଟ୍ କରି ଦେଖନ୍ତୁ। ଆମ ପାଖରେ ଆଉ ଗୋଟେ ସଂଖ୍ୟା ଅଛି, ଦେଖନ୍ତୁ, 56 ଇଣ୍ଟୁ 99 ଅଛି। ତ ଦେଖନ୍ତୁ, ଏଇଟା 55 ଆଣ୍ଡ 44। ଦେଖନ୍ତୁ, ଏମିତି କେମିତି ହେଲା ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରି ବୁଝାଉଛି। ତ ଫାଷ୍ଟ ଦେଖନ୍ତୁ, 56 ଆଣ୍ଡ 99 ଅଛି, 56 ଇଣ୍ଟୁ 99 ଅଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଯେଉଁ ଅଛି ଟ୍ରାଡ଼ିସନାଲ୍ ମେଥଡ଼, ସେଇଟା ଫାଷ୍ଟ ସଲ୍ଭ କରୁଛି। 9 ଇଣ୍ଟୁ 6 କେତେ? 900 କେତେ? 9 ଗୁଣନ 6, 954। ହାତରେ କେତେ? 5। 9 into 5 45, 45 into 5 କେତେ? 50। Okay, 504। Okay, 9 into 6 କେତେ? Same, 504, 504, 504। Answer କେତେ? 5544। ଓକେ, ଦେଖନ୍ତୁ, 5544 ଏଇ ଆନ୍ସର୍। ମୁଁ ଏଇଟା ଗୋଟିଏ ଲାଇନ୍ରେ 5544 ବାହାର କରିଥିଲି। ତ କେମିତି ହେଲା ଆପଣ ଜାଣନ୍ତୁ। ଓକେ, 5544, 56 and 99, 56 and 99 ଅଛି। ଓକେ, ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଆପଣ କେମିତି କରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଦିଆହେଉଛି ଗୋଟିଏ ସଂଖ୍ୟା ଏବଂ ସେ ସଂଖ୍ୟାକୁ ଯଦି କୁହା ହେଇଛି କି ଏଇଟା 99 ଦ୍ୱାରା ମଲ୍ଟିପ୍ଲିକେସନ୍ କର, ମାନେ ଗୁଣନ କର। ତ ଦେଖନ୍ତୁ, ଫାଷ୍ଟ ଏମିତି କରିବେ, ଯେଉଁ ସଂଖ୍ୟା ସହିତ ଆପଣଙ୍କୁ ଗୁଣନ କରିବା ପାଇଁ କୁହା ହୋଇଥିବ, ସେ ତା'ର ଗୋଟିଏ ସଂଖ୍ୟା କମ୍ କରିବେ। ଦେଖନ୍ତୁ, ଏଇଟା 56 ଅଛି, ତ ଏଇଟା କେତେ ହେବ? 55। ଓକେ, ତାପରେ କ'ଣ କରିବେ? ଏଇ 99 ଯେଉଁ ଅଛି, ଫାଷ୍ଟ 9 ଯେଉଁ ଅଛି, 9କୁ ଏଇଟାକୁ ଆପଣ କ'ଣ କରିବେ? 9 9 9ରୁ 5 ଗଲେ କେତେ? 4। ତାପରେ ସେଇ 9 କ'ଣ, 9ରୁ 5 ଗଲେ କେତେ? 4। ତ ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ, ଏମିତି ଆପଣ କରିପାରିବେ। ଦେଖନ୍ତୁ, 554 ଏମିତି ଆମର ବି ବାହାରିଛି ଏକ୍ସପ୍ଲେନ୍। ଓକେ, 554 ଆନ୍ସର୍। ତାପରେ କ'ଣ ଅଛି? ଦେଖନ୍ତୁ, ଏଇ ଟ୍ରିକ୍ ସାହାଯ୍ୟରେ 554 ଗୋଟିଏ ଲାଇନ୍ରେ, ତ ଏଇ ସଂଖ୍ୟା ବି ଏଇଟା ବି ଏମିତି ହେଲା। ତ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଓକେ, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, 99 ଇଣ୍ଟୁ 78। ଆଉ ଭିଡ଼ିଓଟି ଏଇଟା କମେଣ୍ଟ ବକ୍ସରେ ଆପଣ ସଲ୍ଭ କରି ଲେଖନ୍ତୁ 99 ଇଣ୍ଟୁ 78। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଧନ୍ୟବାଦ।